ବିଧାନସଭା ଶୀତ ଅଧିବେଶନ ଆଜି ୬ଷ୍ଠ ଦିନ। ତେବେ ଶିକ୍ଷକ ପ୍ରସଙ୍ଗରେ ଆଜି ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଗତକାଲି ସରକାରଙ୍କ ସହିତ ଶିକ୍ଷକଙ୍କ ଆଲୋଚନା ହୋଇଥିଲା ବିଫଳ, ଚାଲିପାରିନଥିଲା ଗୃହ। ସେପଟେ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ସ୍କୁଲଗୁଡ଼ିକରେ ପାଠପଢ଼ା ପ୍ରଭାବିତ। ପଦ୍ମପୁରରେ ଚାଲିଛି ଧର୍ମେନ୍ଦ୍ରଙ୍କ ତିନିଦିନିଆ ପାୱାର ଶୋ। ପଦ୍ମପୁରର ଜନସଭାରୁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ। ଦାଦନ, ମଣ୍ଡି ସମସ୍ୟା, ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ, ଋଣ ଭାର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବାକୁ କରୁଛନ୍ତି ନିବେଦନ। ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା, ଡିସେମ୍ବର 1ରେ ଲଞ୍ଚ ହେବ ଡିଜିଟାଲ ମୁଦ୍ରା। ଡିସେମ୍ବର 1ରୁ ଖୁଚୁରା ବଜାରରେ ଡିଜିଟାଲ ମୁଦ୍ରା ଲଞ୍ଚ କରାଯିବ। ଏହି କ୍ରମରେ ଡିଜିଟାଲ ମୁଦ୍ରା ନିର୍ମାଣ, ବଣ୍ଟନ ଓ ଖୁଚୁରା କାରବାରରେ ପରୀକ୍ଷା କରାଯିବ। ଏହା ପୂର୍ବରୁ ନଭେମ୍ବର ମାସରେ କେନ୍ଦ୍ରୀୟ ବ୍ୟାଙ୍କ ହୋଲସେଲ କାରବାର ପାଇଁ ଡିଜିଟାଲ ମୁଦ୍ରା ଲଞ୍ଚ କରିସାରିଛି। କାଶ୍ମୀରରେ ଜି-20 ଶିଖର ସମ୍ମିଳନୀ। ଡିସେମ୍ବର 1ରୁ ଜି-20 ଅଧ୍ୟକ୍ଷତା କରିବ ଭାରତ। ଦେଶର 50ରୁ ଅଧିକ ସହରରେ ସମ୍ମିଳନୀ ନେଇ ପ୍ରସ୍ତୁତ ହୋଇଛି। ପ୍ରଥମ ଥର କୌଣସି ଜି-20 ଅଧ୍ୟକ୍ଷ ଦେଶ 50ରୁ ଅଧିକ ସହରରେ ଏହି ବୈଠକ କରିବାକୁ ଯାଉଛି। 75 ବର୍ଷରେ ଭାରତର ସବୁଠୁ ବଡ଼ ଅନ୍ତରାଷ୍ଟ୍ରୀୟ ଆୟୋଜନ ହେବାକୁ ଯାଉଛି ଜି-20 ବୈଠକ।